ସରକାରକୁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୋଜନା ବର୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ନପୂର୍ଣ୍ଣା ଯୋଜନାରେ ହିତାଧିକାରୀଙ୍କୁ 5 କେଜି ଅତିରିକ୍ତ ଚାଉଳ ଯୋଗାଇବାର ଶୁଭାରମ୍ଭ କରିଛନ୍ତି। ଏହାସହ କେଜିରୁ ପିଜି ଯାଏ ମାଗଣା ଶିକ୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଲିଆସାହି ବାମପାର୍ଶ୍ୱ ସମାନ୍ତରାଳ ରାସ୍ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 2ରେ ଜନାଶ୍ରୟ ଭବନର ଶିଳାନ୍ୟାସ କରିଛନ୍ତି।
2 ବର୍ଷ ପୁର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ, ଅର୍ଥାତ୍ ରାସନ କାର୍ଡଧାରୀ ଏବେ ମୁଣ୍ଡପିଛା 10 କିଲୋ ଚାଉଳ ପାଇବେ। ଏଥିପାଇଁ 8813 କୋଟି ଖର୍ଚ୍ଚ କରିବେ ସରକାର। ଏହାସହ କେଜିରୁ ପିଜି ଯାଏଁ ମାଗଣା ଶିକ୍ଷାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଠ ପଢ଼ିବା ପାଇଁ ଆଉ ଗରିବ ପରିବାର ଉପରେ ପଡ଼ିବନି ବୋଝ। ସେପଟେ 35 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ ବୋଲି ଘୋଷଣା ହୋଇଛି। ପ୍ରତ୍ୟେକ ବର୍ଷ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବେ କେନ୍ଦ୍ର ସରକାର। ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ କମାଇବା ପାଇଁ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ସାଲିଆସାହି ବାମପାର୍ଶ୍ୱ ସମାନ୍ତରାଳ ରାସ୍ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହାସହ ଜୟଦେବ ବିହାର ପଟିଆ ନନ୍ଦନକାନନ ରାସ୍ତାରେ ଫ୍ଲାଏ ଓଭର କରିବା ପାଇଁ ଭିତ୍ତିପ୍ରସ୍ତର ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ୟୁନିଟ୍ 2ରେ ଜନାଶ୍ରୟର ଶିଳାନ୍ୟାସ କରିଛନ୍ତି। ଭୁବନେଶ୍ୱରକୁ ବାହାରୁ ଆସୁଥିବା ଲୋକେ ଏଠି କମ୍ ଦାମରେ ରହିପାରିବେ।
ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା NFSA ଏବଂ SFSS ଯୋଜନାର ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଅର୍ଥାତ୍ ଏଣିକି ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କ ରୂପେ ପାଇବା ପାଇଁ ସେ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି।
ଆମ ସରକାର ଯାହା କହିଥିଲେ ସେ କଥା କରିଛନ୍ତି ଏବଂ ଏବେ ବି ଯାହା ଯୋଜନା କରିଛୁ, ଯାହା କହୁଛୁ, ସେ କଥାକୁ ନିଶ୍ଚିତ ଭାବରେ ପରିପାଳନ କରାଯିବ ଏବଂ ତାର କ୍ରିୟାନ୍ୱୟନ କରାଯିବ। ବହୁତ ଶୀଘ୍ର ଆମେ ଅନ୍ତତଃ ଏଇ ବର୍ଷେ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଏକ ଭିଡ଼ମୁକ୍ତ ସହର ଭାବରେ ଟ୍ୟାଗ୍ ଲାଇନ୍ ଦେବା ପାଇଁ ଆମେ ତାର ପ୍ରକ୍ରିୟା ଆରମ୍ଭ କରୁଛୁ ଏବଂ ତାକୁ ସାରିବୁ।
କେବଳ ଉଦ୍ଘାଟନ ଏବଂ ଶିଳାନ୍ୟାସରେ ଆଜି ସୀମିତ ନଥିଲେ ମୋହନ ସରକାର। ଆଗାମୀ ଦିନରେ ଚ୍ୟାଲେଞ୍ଜ କିଭଳି ମିଟ୍ କରିହେବ ଏବଂ ବିକଶିତ ଓଡ଼ିଶା କେମିତି ଗଠନ ହେବ, ସେଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। 4 ବର୍ଷରେ 15,000 ହେକ୍ଟର ଜମିକୁ ଜଳସେଚନ ଯୋଗାଯିବ। 2027 ସୁଦ୍ଧା ସବୁ ଗାଁକୁ ସରକାର ପାଣି ଓ ବିଜୁଳି ଯୋଗାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା କିଭଳି ବିଦେଶୀଙ୍କ ପ୍ରଥମ ପସନ୍ଦ ହେବ, ସେ ଦିଗରେ ପଦକ୍ଷେପ ନିଆଯାଉଛି।
ଆମ ଶିଳ୍ପାୟନର ନୀତି ହେଉଛି ରାଜ୍ୟର ସବୁ ଜିଲ୍ଲାରେ ହେବ ଶିଳ୍ପାୟନ। ପ୍ରତ୍ୟେକ ଜିଲ୍ଲାରେ ଆମେ ଶିଳ୍ପ କରିବୁ, ସେଥିପାଇଁ ଏ ନିଷ୍ପତ୍ତି ହେଉଛି ଆମ ସରକାରର ସ୍ପଷ୍ଟ। ଆମର ଏହି ପଦକ୍ଷେପ ବିକାଶକୁ ସମାବେଶୀ କରିବାରେ ଇଏ ବଡ଼ ସହାୟକ ହେବ। ସମସ୍ତଙ୍କର ପାଇଁ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ 2027 ସୁଦ୍ଧା ସମସ୍ତ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରାଯିବ।
ସରକାର ପାଇଁ ବହୁତ ଚ୍ୟାଲେଞ୍ଜ ଅଛି, ତାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୁବକଙ୍କୁ ନିଯୁକ୍ତି ପ୍ରଦାନ, ପରିବେଶ ଉପରେ ଏଲ୍ ନିନୋ ପ୍ରଭାବ ସରକାରଙ୍କ ବଡ଼ ଚ୍ୟାଲେଞ୍ଜ ବୋଲି ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, News 7।